କରୋନା କଟକଣାର 7 ମାସର ବ୍ୟବଧାନ ପରେ ଓଡ଼ିଶାର ଭୂସ୍ୱର୍ଗ ଭାବେ ଖ୍ୟାତ ଦାରିଙ୍ଗବାଡ଼ିରେ ପର୍ଯ୍ୟଟକଙ୍କ ରାତ୍ର ରହଣି ପାଇଁ ଖୋଲିଛି ରାଜ୍ୟ ଜଙ୍ଗଲ ଓ ପରିବେଶ ବିଭାଗ ଅଧୀନରେ ଥିବା ପ୍ରକୃତି ନିବାସ ଫରେଷ୍ଟ କଟେଜ। ଏନେଇ ଦାରିଙ୍ଗବାଡ଼ି ବନାଞ୍ଚଳ ଅଧିକାରୀ ସତୀଶ କୁମାର ଧାରୁଆ ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ଦାରିଙ୍ଗବାଡ଼ିରେ ରହିଥିବା ଅନ୍ୟ ପର୍ଯ୍ୟଟନ ସ୍ଥଳୀଗୁଡ଼ିକ 15 ତାରିଖରେ ଖୋଲିବା ନେଇ ସରକାରଙ୍କର ନିର୍ଦ୍ଦେଶ ଆସିବା ପରେ ସେଗୁଡ଼ିକୁ ମଧ୍ୟ ପର୍ଯ୍ୟଟକ ପାଇଁ ଖୋଲାଯିବ ବୋଲି ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଞ୍ଜନ ବାରିକ ସୂଚନା ଦେଇଛନ୍ତି। ସେହିଭଳି ଦୀର୍ଘ 7 ମାସ ପରେ ଦାରିଙ୍ଗବାଡ଼ିରେ ଥିବା ହୋଟେଲଗୁଡ଼ିକୁ ଖୋଲିବା ପାଇଁ ଅନୁମତି ମିଳିଥିବା ଯୋଗୁଁ ମାଲିକମାନଙ୍କ ମୁହଁରେ ଟିକେ ହସ ଫୁଟିଥିଲେ ମଧ୍ୟ ବର୍ତ୍ତମାନ ସମସ୍ତେ ଅପେକ୍ଷା କରିଛନ୍ତି ପର୍ଯ୍ୟଟକମାନଙ୍କୁ। ଆସନ୍ତା ଅକ୍ଟୋବର 15ରେ ପର୍ଯ୍ୟଟନ ସ୍ଥଳ ଖୋଲିବା ପାଇଁ କେନ୍ଦ୍ର ସରକାର ଏକ ପ୍ରକାର ନିଷ୍ପତ୍ତି ନେଇଥିବା ଯୋଗୁଁ ଏବେ ମାଲିକମାନେ ଉକ୍ତ 15 ତାରିଖ ଅପେକ୍ଷାରେ। ତେବେ ଦାରିଙ୍ଗବାଡ଼ିରେ ରହିଥିବା 16ଟି ହୋଟେଲଗୁଡ଼ିକୁ କୋଭିଡ ନିୟମ ପାଳନ ସହିତ 50% ଲୋକଙ୍କୁ ହୋଟେଲ ଲଜରେ ରଖିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ପର୍ଯ୍ୟଟନ ଅଧିକାରୀ ସୂଚନା ଦେଇଛନ୍ତି। ବର୍ତ୍ତମାନ ଦାରିଙ୍ଗବାଡ଼ି ଅଞ୍ଚଳରେ ଶୀତର ଆଗମନ ହେବାକୁ ଯାଉଥିବା ବେଳେ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକମାନଙ୍କ ଆଗମନ ଧୀରେ ଧୀରେ ଆରମ୍ଭ ହେବାରେ ଲାଗିଲାଣି। ତେବେ ଦାରିଙ୍ଗବାଡ଼ିକୁ ମୁଖ୍ୟତଃ ପଶ୍ଚିମବଙ୍ଗରୁ ଅଧିକା ପର୍ଯ୍ୟଟକମାନେ ଆସୁଥିବା ବେଳେ ଟ୍ରେନ୍ ସଠିକ ଭାବରେ ଚଳାଚଳ କରୁନଥିବାରୁ ପର୍ଯ୍ୟଟକମାନେ ଆସିବାରେ ସାମାନ୍ୟ ଅସୁବିଧା ହେଉଥିବା ଜଣାପଡୁଥିବା ବେଳେ ଟ୍ରେନ୍ ଚଳାଚଳ ସଠିକ ଭାବେ ହେଲେ ଧୀରେ ଧୀରେ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବ ବୋଲି ଆଶା କରାଯାଉଛି। ପ୍ରକାଶ ଯେ କନ୍ଧମାଳ ଜିଲ୍ଲାରେ ଦାରିଙ୍ଗବାଡ଼ି ପର୍ଯ୍ୟଟକମାନଙ୍କ ପାଇଁ ହେଉଛି ପ୍ରଥମ ପସନ୍ଦ। ପୂର୍ବରୁ ପ୍ରତିବର୍ଷ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଦାରିଙ୍ଗବାଡ଼ି ଗସ୍ତରେ ଆସିଥାନ୍ତି। ପୂର୍ବରୁ ଦାରିଙ୍ଗବାଡ଼ିରେ କୌଣସି ହୋଟେଲ କିମ୍ବା ବନ ବିଭାଗ ପକ୍ଷରୁ କଟେଜର ବ୍ୟବସ୍ଥା ନଥିବା ବେଳେ ଦିନକୁ ଦିନ ଦାରିଙ୍ଗବାଡ଼ିକୁ ପର୍ଯ୍ୟଟକ ସଂଖ୍ୟା ବୃଦ୍ଧି ପାଇବାରୁ ବର୍ତ୍ତମାନ କେବଳ ଦାରିଙ୍ଗବାଡ଼ିରେ ରହିଛି 16ଟି ହୋଟେଲ ପର୍ଯ୍ୟଟକମାନଙ୍କ ଅପେକ୍ଷାରେ ରହିଛି। ଦାରିଙ୍ଗବାଡ଼ିରୁ, କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ିରୁ ତାପସ କୁମାର ନାୟକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ଆଶା ଭରସାର ସ୍ୱଚ୍ଛ ରଥ ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,